ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ବ୍ଲଗ୍ଟା କଲେଜରେ ହେଉଛି, କାହିଁକିନା ମନ୍ଦିର କିଛି କରିହେଲାନି, କାହିଁକିନା ଡେରିରେ ଆସିଥିଲି ମନ୍ଦିର, ଆଉ କିଛି କରିହେଲାନି, କାହିଁକିନା ବେଳାବେଳି କାମ ସାରିକିରି କଲେଜ ଆସିବାକୁ ପଡ଼ିଲା। ଆଉ କଲେଜ ହଲ୍ ଭିତରକୁ ସବୁ ମାନେ ପରୀକ୍ଷା ଚାଲିଛି ତ ହଲ୍ ଭିତରକୁ ସମସ୍ତେ ପଳେଇଲି। ଆଉ ଚାଲ ଯିବା, ଯାଇକିରି ମୋବାଇଲଟା ଡିକିରେ ରହିବ, ଡିକିରେ ରଖିକି ଯିବାକୁ ପଡ଼ିବ। ଚାଲ ସାମାନ ଦେଖିବା ତ ପରୀକ୍ଷା ପଳେଇ ଆସିଛି। ଆଉ ଘର ପାଇଁ ରାତିରେ ଚିଲି ଛତୁ ହେବ, ଆଉ ଛତୁ ଆଉ କ୍ୟାପ୍ସିକମ୍ ନେଇ ଆସିଛି। ଆଉ ଏଇଟା ଯାଉଛି ଘରକୁ। ଆଉ ଚାଲ ଘରେ ହେଲେ ଦେଖାହେବ କ'ଣ ହେଇଛି ଘରେ ଆଜି ଖାଇବାକୁ, ଦେଖାଯାଉ। ସାଙ୍ଗମାନେ, ଆଉ ଆଜି ଆମର ଘରେ ମାଛ ତରକାରୀ ହେଇଥିଲା। ଆଉ ମୁଁ ତ ଖାଇବା ଲୋକ ନୁହଁ, କାହିଁକି ବାଧ୍ୟରେ ଖାଇବାକୁ ପଡ଼ିଲା, କାହିଁକିନା ଆଜି ଆମ ଯେଉଁ ଜାଗୁଳେଇ ଠାକୁର ଅଛନ୍ତି ସେଠି ତାଙ୍କ ପାଖରେ ଭୋଗ ହେଇଥିଲା। ମୁଁ ଠାକୁର ଯାଚିଥିଲି କି ମାନେ କଥାରେ କଥାରେ କହିଦେଇଥିଲି ଯେ ଭୋଗ କରିବି ବୋଲି। ଆଉ ଘର ସରିଲା ପରେ, ଘର ତ କେତେ ଦିନ ହେଲା ସରିଲାଣି, ଆଉ କରି ହେଉନଥିଲା ଝାମେଲା ଇଏରେ। ଆଉ ଆଜି ହେଇଥିଲା ଠାକୁରଙ୍କ ପାଖରେ ଭୋଗ, ଖାଇସାରିକି ଟିକେ ରେଷ୍ଟ ନେବା ଚାଲ। କାନ୍ଧଟା କାହିଁ ବିନ୍ଧୁଛି ଲେଖି ଲେଖିକିରି। ଆଉ ସାଙ୍ଗମାନେ, ଇଏ ହେଲା କଥା। ଆଉ ଯିବା ଟିକେ ରେଷ୍ଟ ନେବା, ଆଉ ରେଷ୍ଟ ନେବା। ଲ୍ୟାପଟପ୍ଟା ଚାର୍ଜ ନାହିଁ, ଲ୍ୟାପଟପ୍ଟା ଚାର୍ଜ ବସେଇଦେବା। ଚାଲ ସୁପଟା ଟିକେ। ସାମାନ ଦେଖୁଥିବେ, ଲ୍ୟାପଟପ୍ଟା ଚାର୍ଜ ବସିଯାଇଛି, ଏବେ ନାଲି ଲାଇଟ୍ ଜଳୁଛି ଏଠି, ଧଳା ହେଲେ ଫୁଲ୍ ହେଇଯିବ। ଆଉ ଚାର୍ଜଟା ବସୁଛି, ଆଉ ଟିକେ ରେଷ୍ଟ ନେବା ଚାଲ। ସାଙ୍ଗମାନେ, ଘରେ ଆଜି ସରିଯାଇଥିଲା ଗ୍ୟାସ୍ ଟାଙ୍କି, ଆଉ ଯାଇଥିଲି ଗ୍ୟାସ୍ ପାଇଁ। ଆଉ ଗ୍ୟାସ୍ ପାଖରେ ଏତେ ଭିଡ଼ ଯେ ସାଙ୍ଘାତିକ, ନ କହିଲେ ଭଲ। ଆଉ ଦେଖିପାରୁଥିବେ ଆଗରେ ଗାଈ ଫାଇକି ଆଣି ପୁରା ରାସ୍ତାରେ ଜାଗା ଗୋଟେ ଟାଙ୍କି ହେଉଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ବାବା ସେପଟେ ଆଳତି କରୁଛନ୍ତି, ଆଉ ମୋର ଏପଟେ ଭୋଗ ବି ସରିଗଲାଣି। ଆଉ ବାବା ଆସିଲେ ଖାଲି ଭୋଗ ବଣ୍ଟା ହବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ଛତୁ ପାଇଁ ସବୁ କଟାକଟି ହେଇକି ଥୁଆ ହେଇଛି, କ୍ୟାପ୍ସିକମ୍, ଟମାଟର, ଆଳୁ ସବୁ ଥୁଆ ହେଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଟମାଟୋ ସସ୍, ଚିଲି ସସ୍ ନେଇ ଆସିଛୁ। ଆଇଲା ବେଳେ ସନ୍ଧ୍ୟା କରିକି ଆଇଲା ବେଳେ ବାବା ଆଜ୍ଞା ଛତୁ କରିବେ ରୋଷେଇ। ସାଙ୍ଗମାନେ ଦେଖିପାରୁଥିବେ, ଛତୁ ବି କଟା ହେଇ ରେଡ଼ି ହେଇକି ଥୁଆ ହେଇଯାଇଛି, ଆଉ ସବୁ ତ ରେଡ଼ି ହେଇଯାଇଛି, ଖାଲି ବାବା ଲୁଗା ପାଲଟି ସାରିଲା ପରେ ଇଏ ହେବ। ଆଉ କେଇଟା କାଟିଲୁ କ୍ୟାପ୍ସିକମ୍? ଏବେ ତ 2ଟା କ୍ୟାପ୍ସିକମ୍ କଟା ହେଇଛି। ଆଉ ଆଳୁ କ'ଣ ପାଇଁ କଟା ହେଉଥିଲା? ଆଉ ଯିବା କ୍ଷୀରଟା ନେଇ ଆସିବା, ଯିବାଟା କ୍ଷୀରଟା ନେଇ ଆସିବା। ଗରମ ଲାଗୁଛି ଜୋରେ, ଯାଇ କ୍ଷୀରଟା ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିବା। ଦେଖିବା ଧନିଆ ଗୁଣ୍ଡ ନେଇ ଆସିଛୁ, ଆଉ ଯେଉଁ ଅଟା ରୁଟି ରୋଷେଇ କରୁଛନ୍ତି ବାପା। ଦେଖିପାରୁଥିବେ ଛତୁ, ଏଇ ଆଳୁ ଫାଳୁ କଟା ହେଇନଥିଲା, କାଟିକି ରଖିଛନ୍ତି। ସବୁ ରେଡ଼ି ହେଇସାରିଲା ପରେ ଦେଖିବା। ଦେଖିପାରୁଥିବେ ଛତୁ ଏଇନା ସିଝି ଯାଇଛି। ଏ ସିଝି କଢ଼ା ହବ, ତାପରେ କ'ଣ ହବ?
ତାପରେ ଆଳୁ ଭଜା ହବ। ଆଳୁ ଭଜା ହେଇକିରି କଣ?
ଦେଖିପାରୁଥିବେ ବାପା ନେଇକି ଆସୁଛନ୍ତି ଇଏକୁ। ଆଜ୍ଞା, ଛତୁ ତରକାରୀ ହେଇସାରିଲା ପରେ ଦେଖିବା। ଏ ସିଝିଗଲା କେଡ଼େ କେତିକି ଦେଖାଯାଉଛି, 500 ଛତୁ ଦେଖିଲା। ଆଜ୍ଞା, ଆଳୁ ଭଜା ହବ। ରୋଷେଇ କରିବା। ଆଉ ଦେଖିପାରୁଥିବେ ଏମିତି କିଛି ଚାଲିବ ଏଇନା। ଏ ମାମା, ଆଉ ଦେଖିପାରୁଥିବେ ଗରମ ହେଇଗଲାଣି କଡ଼େଇ, ସୋରିଷ ତେଲ ପଡ଼ିବ।
କିଏ କିଏ ତମେ ଥିଲ? ଧୁମୁଟା କିଏ? ଆଡ଼ିଆ।
ପଠେଇବୁ ନ ପଠେଇବୁ ମନା କରିବୁ ମତେ।
ଆଳୁ।
ମୁଁ ମନେ ମୋ ହିସାବରେ କଣ କରିବି ନା। ମୁଁ ଆଗ ପଚାରି ବୁଝୁ କଣ ବେଳା ବେଳି ଆସିବନି, କଣ କରିବି? ବାଣ୍ଟିକି ଥିବ 10ଟା ଭିତରେ ଆସିବ ନା ଆଉ ବାବା ଏତେ କଣ କରିବା କଥା?
ଆଉ ଦେଖିପାରୁଥିବେ, ଆଳୁ ଯାକ ସବୁ ପଡ଼ିଗଲା। ଆଉ ବାପା ସେଠି ପାଟି କରୁଛନ୍ତି ଆଉ ଫୋନ୍ କାହା ସାଙ୍ଗେ କଥା ହେଉଛନ୍ତି, ଆଉ ମାଇଣ୍ଡ ନେବେନି।
ତେଲ ପକେଇଲୁ?
ହୁଁ।
ଏତେ ଗ୍ୟାସ୍ କାହିଁ ନେଇକି ଲୁଣ?
ଏଇଟା ଲୁଣ ପକେଇନି।
ଓ ପ୍ରଭୁ।
ଦେଖିପାରୁଥିବେ, ମସଲା ବଟା ହେଇଯାଇଛି, ଆଳୁ ହେଇଗଲାଣି। ହେଇନି ଆଳୁ?
ଆଉ ଟିକେ ଗୋଟାଏ ଖଣ୍ଡ ପିସେସ୍, ଗୋଟାଏ ପିସେସ୍ ଟ୍ରେନ୍କୁ ପଳେଇଲା। ତାପରେ ଟିକେ ତେଲ ଦିଆହେଲା। ତେଲ ଟିକେ ତେଲ ଦିଆ ହେଇଗଲା। ତେଲ ଦିଆ ହେଇଗଲା ପରେ ବର୍ତ୍ତମାନ ଗ୍ରେଭି ହେବ। ଗ୍ରେଭି ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଗ୍ରେଭି ହେବ। ଗ୍ୟାସ୍ ଟିକେ ବଢ଼େଇ ଦେବା। ବଢ଼େଇକିରି ତେଲଟା ଟିକେ ଗରମ ହେଇଗଲେ ଗୋଟା ମସଲା। ଗୋଟା ମସଲା କାହିଁ ଅଛି? ଗ୍ୟାସ୍ ଟିକେ କମେଇଦେବା। ଟିକେ ଜଷ୍ଟ ଜିରା ଟିକେ ଦେବା। ଜିରା ପରେ ଟିକେ ଗୋଟା ମସଲା, ଟିକେ ତେଜପତ୍ର ଦେବା। ତେଜପତ୍ର ପରେ ଗୋଟା ମସଲା ଦେବା। ଗୋଟା ମସଲା ଦେବା। ପିଆଜ ପକେଇବା। ପିଆଜ ପକେଇଲା। ପିଆଜଟା ଟିକେ ବ୍ରାଉନ୍ ହେବ, ଟିକେ ଢାଙ୍କୁଣ ଘୋଡ଼େଇ ଦେବା। ପିଆଜ ଟିକେ ବ୍ରାଉନ୍ ହେବ। ଅଏଲ୍ ଟିକେ କମିଗଲା, ଆଉ ଟିକେ ସନଫ୍ଲାୱାର ଅଏଲ୍ ଟିକେ ଦେବା। ସନଫ୍ଲାୱାର ଅଏଲ୍ ଦିଆ ସରିଗଲା। ବର୍ତ୍ତମାନ ପିଆଜ ଟିକେ ଭଲ କରି ଭାଜି ହେଇଯାଉ। ଭାଜି ହେଇଗଲା ପରେ ଅଦା 1 ଚାମଚ, ରସୁଣ।
ଆଉ ଦେଖିପାରୁଥିବେ, ମସଲା ରେଡ଼ି ହେଇଯାଇଛି।
ଅଦା ରସୁଣ।
ହଳଦୀ ଗୁଣ୍ଡ ପଡ଼ିବ।
ରସୁଣଟା ହଉ।
ସେ ଯୋଉ ଆଗରୁ ଯୋଉ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ସେ ଯୋଉ ଥିଲା, ସେ ସେଟା ହବ ସେ।
ସିଏ ଭାଙ୍ଗିବ।
ନାଇଁ, ମୁଁ କହିଲି ସେଟା କୋଉ ଜାଗାରେ ଥିଲା?
ବନେଇବୁ।
1 ଚାମଚ ହଳଦୀ ଗୁଣ୍ଡ ପକେଇ ଦେଇଛନ୍ତି ବାପା।
ଲାଲ ମିର୍ଚି ଟିକେ ଦବା। ଲାଲ ମିର୍ଚି ଟିକେ ଦେଲେ କଲର୍ ଆସିବ। ଧନିଆ ଗୁଣ୍ଡ ଟିକେ ଦେବା। ପାଣି ଟିକେ ଦିଅ।
ହଁ, ଦେଖିବ ତ ଗ୍ରେଭି ହେଇଗଲା। ଆଉ ସିମଲା ମିର୍ଚ, କ୍ୟାପ୍ସିକମ୍।
ଶିମଲା ମିର୍ଚା।
ମିର୍ଚା।
ମିକ୍ସ ନୁହଁ, ମିର୍ଚା।
ମିର୍ଚା କହନ୍ତି।
ଶିମଲା ମିର୍ଚା ପଡ଼ିଲା।
ହିନ୍ଦୀରେ। ଆଳୁ ବି ପଡ଼ିଯାଇଛି। ଦହି ତ ସବୁ ତ ଦିଆ ହେଇ, ମାଛ ଦିଆହେଇନି। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ପ୍ରଗତିର ଦହି ଅଛି, ଦହି ବି ପଡ଼ିବ। ଆଉ ଆମର ଆସୁନୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ତ, ବାବା ତାଙ୍କ ଛତୁ ତରକାରୀ କରୁଛନ୍ତି ଆଉ ହେଇ ଆସିଲାଣି ବି। ଦେଖିପାରୁଥିବେ, ହେଇ ଆସିଲାଣି। ଆଉ ଯେ ବାପା ହେଲେ ତାକୁ ଖେଳେଇ ଦେବେ ଆପଣ। ଯେ ଆସ ଆସ। ରୋଷେଇ ଆଉ ଦେଖ, ରୋଷେଇ ଆମ ବାବା ରୋଷେଇ କରୁଛନ୍ତି। ପାଣି ଦିଆହବ ଆଉ? ଓ, ଆଉ ଦେଖିପାରୁଥିବେ, ହେଇଗଲାଣି। ଆଜ୍ଞା, ଛତୁ ପଡ଼ିବ। ଆଜ୍ଞା, ପାଣି ଫାଣି ଦିଆହବନି ତ?
ଲୁଣ ପଡ଼ିବ।
ହୁଁ।
ଲୁଣ।
ଲୁଣ ଠିକ୍ ଅଛି, ଅଳ୍ପ ଟିକେ ପଡ଼ିବ। ହୁଁ, ଅଳ୍ପ ପକା। ଭାଇ, ହେଇଗଲା। ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲା ଛତୁ ତରକାରୀ। ଆଉ ଟିକେ ସିଝିବ।
ଏବେ ଆମେ ଖେଳେଇଦେବା।
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ତରକାରୀ ହେଇଯାଇଛି। ହଁ, ତୁ ଏତେ ରୋଷେଇ କରିବୁ, ରୋଷେଇ କରିବା ଲୋକ କୁଆଡ଼େ ଯିବ ବୁଲିବାକୁ?
କଡ଼େଇ ଗଳି ପଡ଼ିବ ବା, ତୁ ଯେମିତି ଖେଞ୍ଚୁଛୁ। ଖରାପ ହେଲେ ତୋ ଦୋଷ। ହଁ, ହାତ ମାରୁଛୁ। ଖରାପ ହେଲେ ହାତ ମାରିବୁ, ହାତ ମାରୁଛୁ। ମୁଁ ତ ଖରାପ କରେନି, ମୁଁ ଖରାପ ରୋଷେଇ ତୁ କଲୁ କଲୁ କଲୁ, ଖରାପ କଲୁ କଲୁ। କି ଭଜା? ଆଳୁ ଭଜା। ନିର୍ବାଚରେ ଦହି ପଡ଼ିଗଲା। ଉଫ୍। ଅଧିକା ଦେଲେ କଣ ଖଟା ହେଇଯିବ? ସାମାନେ ହେଇଗଲା ଛତୁ ତରକାରୀ। ମାମା ତାଙ୍କର ଆସି ରୁଟି କରିବେ। ଆଉ ଚାଲ। ହଁ, ମାନେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କଲ୍ ଲଗେଇଦେବେ। Thank you.